ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ। I no ବହୁତ ଦିନରୁ ଭିଡ଼ିଓ ଆସିନି, ମୋର ଟିକେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ନା, ମୁଁ ଟିକେ ପଢ଼ିବାରେ ବିଜି ରହିଯାଉଛି, that's ମୁଁ ଭିଡ଼ିଓ ବି ସୁଟ୍ କରିପାରୁନି। ଆଣ୍ଡ ୟା, ଆମେ ଆଉଥରେ ଆସିଛୁ ଗୋଟେ ରାଣ୍ଡମ୍ ବ୍ଲଗ୍ ନେଇକିରି। ଆଜି as you can know, rainy season ଚାଲିଛି, ତ ଆଜି ମୋମୋସ୍ ଖାଇବାର ମୁଡ୍ ହେଇଛି ହେଲା। ସୋ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି ଚିକେନ୍ ମୋମୋସ୍ ବନାଏ, because I hate veg momos. And ଦିଦିର କିଛି ଫ୍ରେଣ୍ଡ ଆସିଛନ୍ତି, ସେମାନେ ବାସ୍ ତାଙ୍କ ସହିତ ଏନ୍ଜୟ କରିବାର ଅଛି। ଆଣ୍ଡ ଜଷ୍ଟ ମିନିଟ୍, ମୁଁ ଦେଖୁଛି ସେମାନେ କ'ଣ କରୁଛନ୍ତି। ବହୁତ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଆଭଏଡ଼ କରିବେ, ଘରେ ଅଛି, that's Y. So Archana ଦିଦି,
ହାଇ।
ଗୌତମ ଭାଇ। ଉଠେଇଛି ବର୍ଷା, ବଟ୍ ହଉନି। ଦେଖିପାରୁଛନ୍ତି କେମିତି ଉଠେଇଛି ବର୍ଷା, ଲିଟରାଲି ଜଙ୍ଗଲରେ ରହିଲା ଟାଇପ୍ ଫିଲ୍ ଆସେ। ଆମ ପାରାମାନଙ୍କ ପାଇଁ ଟିକେ ଗହମ ନେଇଯିବା। ଡରିଗଲେ। ଆମ ଉପରେ ପାରାମାନଙ୍କ ଟ୍ରଷ୍ଟ ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ପ୍ରସ୍ତୁତ କରିବା ଆମର ମୋମୋଜ ରେସିପି। ତା ପାଇଁ ମୁଁ ନେଇଛି 500 ଗ୍ରାମ୍ସର ବୋନଲେସ୍ ଚିକେନ୍। ତାକୁ ଭଲସେ ଧୋଇକି ସଫା କରିଦେବେ। ଦେନ୍ ତାକୁ ଗ୍ରାଇଣ୍ଡର ଜାର୍ରେ ନେଇକି ଫାଇନଲି, not finally, ଟିକେ ରଫଲି ରଖିକିନା ଗ୍ରାଇଣ୍ଡ କରିଦେବେ ତାକୁ। ଦେନ୍ ଗୋଟେ ବାଉଲରେ ବାହାର କରିଦେବେ। ମୁଁ ଲୁଣ ଆଡ଼୍ କରିନି, ଲୁଣ ଆମେ ପରେ ଆଡ଼୍ କରିବା, ନହେଲେ ପାଣି ଛାଡ଼ିଦେବ ଚିକେନ୍, that's Y. ତାପରେ ତାକୁ ଭଲସେ ବାଉଲରେ ବାହାର କରିଦେବେ। ଷ୍ଟଫିଂକୁ ପୁରା କରିବା ପାଇଁ ଦେନ୍ ମୁଁ ନେଇଛି କିଛି ଅଦା, ଲଙ୍କା, ଧନିଆ ପତ୍ର ଆଉ ପିଆଜକୁ ଫାଇନଲି ଚପ୍ କରିକି ଦେନ୍ ସେ ସବୁକୁ ଆମେ ଚିକେନରେ ଆଡ଼୍ କରିବା ୱାନ୍ ବାଇ ୱାନ୍। ଫାର୍ଷ୍ଟ ପିଆଜ, ଦେନ୍ ଲଙ୍କା, ଦେନ୍ ଧନିଆ ପତ୍ର, ଦେନ୍ ଅଦା। ଅଦାକୁ ଆପଣ ଛେଚିକି ନେଇପାରିବେ, କାଟିକି ବି ନେଇପାରିବେ। ଛେଚିଲେ ଟିକେ ବେଶୀ ତାର ଟେଷ୍ଟ ଏନହାନ୍ସ ହୁଏ, ସେଥିପାଇଁ ମୁଁ ଛେଚିକି ନେଇଛି। ପିଆଜ ଟିକେ ବେଶୀ କାଟି ଦେଇଥିଲି, ଗଡ଼ବଡ଼ି ବାହାରୁଛି ବାହାରେ। ଦେନ୍ ସୋୟା ସସ୍ ଆଡ଼୍ କରିବେ, ଦେନ୍ ଲୁଣ, then black pepper powder, then କିଛି ତେଲ ଆଡ଼୍ କରିଦେବେ ସେଥିରେ। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ ମୁଁ ଯେମିତି ମିକ୍ସ କରୁଛି ତାକୁ ପୁରା ଭଲସେ, ଯେମିତିକି ଲୁଣ, soya sauce, black pepper powder ସବୁ ଇକ୍ୱାଲ୍ ମ୍ୟାନେଜ୍ ହେଇକିନା ଯିବ, ସେମିତି ତାକୁ ପୁରା ଡୋ ମୁଁ ଅଲରେଡ଼ି ପ୍ରସ୍ତୁତ କରିସାରିଥିଲି। ସେଥିରେ ମୁଁ ନେଇଥିଲି କିଛି ମଇଦା, କିଛି ତେଲ, କିଛି ଲୁଣ, ଆଉ ତାକୁ ନେଇକି ଡୋ ପ୍ରସ୍ତୁତ କରିଦେଇଥିଲି। ଏବେ ଆମେ ବନେଇବା ରେଡ଼୍ ଚଟଣି। ତା ପାଇଁ ମୁଁ ନେଇଛି କିଛି ଟମାଟର ଆଉ କିଛି ରେଡ଼୍ ଚିଲି। ତାକୁ ଭଲସେ ଟମାଟର ଭଲସେ ଧୋଇଦେବେ, ଦେନ୍ ତାକୁ ଗୋଟେ କଢ଼େଇରେ ବାହାର କରିଦେଇଛି। ଏବେ ସେଥିରେ ଆମେ କିଛି ପାଣି ଦେଇକିନା, ମୁଁ କଟ୍ ଲଗାଇବାକୁ ଭୁଲି ଯାଇଥିଲି, ଆପଣ କଟ୍ ଲଗେଇଦେବେ। ତାକୁ ଉପରେ କଟ୍ କରିଦେଲେ ଆକ୍ଚୁଆଲି ତାକୁ ଛଡ଼େଇବା ପାଇଁ ଇଜି ହେଇଥାଏ ଆଉ ଜଲ୍ଦି ବି ସିଝିଯାଏ, ତେଣୁ ଆପଣ କଟ୍ ଲଗେଇ ଦେଇଥିବେ। ତାପରେ ତାକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଛନ୍ତି ଆମ ଟମାଟର ଆଉ ଲଙ୍କା ବଏଲ୍ ହେଇଯାଇଛି। ତାକୁ ଏବେ ଗୋଟେ ଜାଗାରେ ବାହାର କରିଦେବା। ବାହାର କରିକିନା ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମାନେ ଗରମ ଗ୍ରାଇଣ୍ଡ କଲେ ପ୍ରୋବ୍ଲେମ୍ ହେଇଥାଏ, ସେଥିପାଇଁ ତାକୁ ଟିକେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ତାପରେ ଥଣ୍ଡା ହେଲା ପରେ ଆମେ ତାର ଟମାଟରର ଚୋପା ଗୁଡ଼ାକୁ ବାହାର କରିଦେବା। ବାହାର କରିକି ତାକୁ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପ୍ୟୁରେ ଟାଇପ୍ର ବନେଇବା। ସେଥିରେ ଲଙ୍କା ବି ଆଡ଼୍ କରିଦେବେ। ଏବେ ଆପଣ ସେଥିରେ ଲୁଣ ଏଡ଼୍ କରିପାରିବେ, ଆପଣ ଚାହିଁଲେ ପରେ ବି ଆଡ଼୍ କରିପାରିବେ ଛୁଙ୍କ ଦେଲାବେଳେ, କିନ୍ତୁ ଆପଣ ଏବେ ବି କଲେ ହେଇଯିବ। ଦେନ୍ ତାକୁ ଫାଇନଲି ପ୍ୟୁରେ ବନେଇଦେବା। ଟଡ଼ାନ୍, ହେଇଗଲା। ଦେନ୍ ଏବେ ଛୁଙ୍କର ଟାଇମ୍। ସେଥିପାଇଁ ମୁଁ ନେଇଛି କିଛି ପିଆଜ, କିଛି ଅଦା, କିଛି ରସୁଣକୁ ଫାଇନଲି ଚପ୍ କରିକି କଢ଼େଇରେ କିଛି ତେଲ ନେଇକିନା ଆମେ ଯେତିକି ଚପ୍ କରିକି ରଖିଛେ ଅଦା, ପିଆଜ, ରସୁଣ, ତାକୁ ଭଲ ଭାବରେ ସତେ କରିଦେବା, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ କିଛି ଟାଇମ୍ ଯାଏଁ ଭାଜିଦେବେ। ଦେନ୍ ସେଥିରେ ଆମେ ଆମର ଟମାଟର ଆଉ ଲଙ୍କାର ଯେଉଁ ଆମେ ପ୍ୟୁରେ ବନେଇଛେ, ସେଇ ପେଷ୍ଟକୁ ସେଥିରେ ଦେଇଦେବେ। କିଛି କିଛି ପରିମାଣର ସେଥିରେ ଚିନି ଦେବେ। ଯଦି ଆପଣଙ୍କୁ ରାଗ ପସନ୍ଦ, ତାହେଲେ ଦେବେନି। ଟିକେ ଚିନି ଦେଲେ କ'ଣ ନା ଖଟା ମିଠା, ଏତେ ବି ମିଠା ନୁହଁ, ଟିକେ ମିଠାର ଟେଷ୍ଟ ଆସିଥାଏ, କାରଣ ଏଇଟା ଚିଲି ବାଲା ଫ୍ଲେଭର ଟିକେ ବେଶୀ ଭଲ ଲାଗେ। ଦେନ୍ ଆପଣ ସେଥିରେ ଟିକେ ସୋୟା ସସ୍ ଆଡ଼୍ କରିଦେବେ। ମନେ ରଖିଥିବେ, ଆମେ ସେଥିରେ ଅଲରେଡ଼ି ଲୁଣ ପକାଇଛେ ଆଉ ସୋୟା ସସ୍ରେ ବି ଲୁଣ ଥାଏ, ସେଥିପାଇଁ ଆପଣ ତାର ପରିମାଣଟିକୁ ଟିକେ ଦେଖିକି ଆଡ଼୍ କରିବେ। ତାକୁ ଆଡ଼୍ କରିସାରିଲା ପରେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଆମର ରେଡ଼୍ ଚଟନି ରେଡ଼ି। ଚାଲନ୍ତୁ ଏବେ ରେଡ଼ି କରିବା ଗ୍ରୀନ୍ ଚଟନି। ତା ପାଇଁ ମୁଁ ନେଇଛି କିଛି ଧନିଆ ପତ୍ର, କିଛି ଟମାଟର, କିଛି ଲଙ୍କା, କିଛି ରସୁଣ ଆଉ ପିଆଜ। ଦେନ୍ ଆମେ କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଦେବା କିଛି ସୋରିଷ ତେଲ। ମନେ ରଖିବେ, ସୋରିଷ ତେଲ ଦେବେ, ସେଇଟା ଟେଷ୍ଟ ବହୁତ ସୁନ୍ଦର ଲାଗିଥାଏ, ଟେଷ୍ଟି ଲାଗିଥାଏ ଆକ୍ଚୁଆଲି। ତାପରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ କାଟିକି ରଖିଥିବା ସବୁ ଆଇଟମ୍ସକୁ ଆଡ଼୍ କରିବା। ଟମାଟୋକୁ ଟିକେ ପରେ ଆଡ଼୍ କରିବେ। ଫାର୍ଷ୍ଟ ଆମେ ଦେବା ପିଆଜ, ଲଙ୍କା, ଦେନ୍ ରସୁଣ। ତାକୁ ଦେଇକି ଭଲସେ ଭାଜିଦେବେ। ବେଶୀ ଭାଜିବେନି, ଅଳ୍ପ ଟିକେ ଟାଇମ୍ ପାଇଁ ଭାଜିଲା ପରେ ସେଥିରେ ଆମେ ଆଡ଼୍ କରିବା ଟମାଟର। ଟମାଟରକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟର ସିଝି ସାରିଲା ପରେ, ଅଲମୋଷ୍ଟ ନାହିଁ, ହାଫ୍ ସିଝି ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଧନିଆ ପତ୍ର। ଦେନ୍ ଧନିଆ ପତ୍ର ପରେ ଆମେ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ସେ କିଛି ଟାଇମ୍ ସିଝି ସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ମନେ ରଖିବେ, ଥଣ୍ଡା ହେଲା ପରେ ହିଁ ତାକୁ ଗ୍ରାଇଣ୍ଡ କରିବେ, ଗରମ ଗରମ ଗ୍ରାଇଣ୍ଡ କରିବେ ନାହିଁ। ଆଉ ଗ୍ରାଇଣ୍ଡ କରିସାରିଲା ପରେ ହିଁ ସେଥିରେ ଲୁଣ ଆଡ଼୍ କରିବେ, ତା ଆଗରୁ ଏଥିରେ ଲୁଣ ଆଡ଼୍ କରିବେ ନାହିଁ, ନହେଲେ ଏଇଟା ବହୁତ ପାଣି ଛାଡ଼େ।
କହୁଛୁ ଖାଲି, ତୁ କାହିଁ ଜଲ୍ଦି ଆସୁନୁ? ଆମେ ତାପରେ କେତେ ସମୟ ୱେଟ୍ କରିବୁ? ଆଉ ପଳେଇ ଆଇଲି।
ହେ।
ଲାଗୁଛ ଶୋଇଯିବେ। ଭାଇକୁ ଟିକେ ଆଣିଦେଲୁ ଝିଅ।
ନିଦ୍ରା ଦେବୀ ଗ୍ରାସ କରିଛନ୍ତି।
ସେ କହିଲା।
ତୁ ଖାଲିଟାରେ ଖାଲି।
ମୁଁ ଜାଣିଛି।
ଆଉ ଅର୍ଚ୍ଚନା ବେହେରାର ଗୋଟେ ଫଟୋ ନିଅ। ସେ ଭଲ ରକମର ଶୋଇଥିଲେ, ଏବେ ଉଠିଲେ ବେଲିବାକୁ। ନାଇଁ, ବେଲିଲୁ ଏଇଟା କେଡ଼ିକି ବଡ଼ ହଉଛି ଦେଖିବା। ନାଇଁ, ସେଇଠି ରହିଲା ମଇଦା।
ଆଉ ତ ହାତରେ ବି ଚାପି ଚାପି କରିଦେଲେ ବି ହବ।
ବାକି କିଏ ଏତେ ହାତରେ ଚାପି ଚାପି କରିବ?
ପୁରା ପତଳା ହବ କି?
ହଁ।
ଟ୍ରାନ୍ସଲୁସେଣ୍ଟ ନା?
ଟ୍ରାନ୍ସପାରେଣ୍ଟ ତ ନୁହଁ, ଟ୍ରାନ୍ସଲୁସେଣ୍ଟ ନା।
ଏଠି ବିଷ୍ଣୁ
ହେଲା, ଏତିକି ପତଳା ଦେଖ।
ଲାଷ୍ଟ ମୁଁ ଟିକେ କହିବି ଯେ।
ତାକୁ ଭଲସେ ବେଲିଲା ପରେ ସେଥିରେ ଆମେ ଏବେ ଷ୍ଟଫିଂ ଆଡ଼୍ କରିବା। ମୁଁ ଏବେ ଦିଦିମାନେ ହେଲ୍ପ କରୁଥିଲେ ମୋତେ, ଦେନ୍ ମୁଁ ଗଲି ତାକୁ ରୋଲ୍ କରିବା ପାଇଁ। ଫାଷ୍ଟ ତାକୁ ଆପଣ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ରେ ବି ତାକୁ କରିପାରିବେ, ମୋତେ ଏମିତି ଭଲ ଲାଗେ। ତ ଦେଖନ୍ତୁ ମୁଁ କେମିତି କରୁଛି। ତାକୁ ସାଇଡ଼୍ ସାଇଡ଼୍ରୁ ଫୋଲ୍ଡ କରୁଛି, ଶାଢ଼ୀର କ'ଣ କୁଞ୍ଚ, ହଁ, ଶାଢ଼ୀର କୁଞ୍ଚକୁ ଯେମିତି କରନ୍ତି ସେମିତି କରିବେ। ଦେନ୍ ତାକୁ ମୁଁ ମୋଦକ ଟାଇପ୍ର ସେପ୍ ଦେଇଥିଲି, ମୋତେ ଏମିତି ସେପ୍ ଭଲ ଲାଗେ, ତ ମୁଁ ତାକୁ ଏଇ ସେପ୍ର ବନେଇଥିଲି। ଆପଣମାନେ ଆପଣଙ୍କର ଯେମିତି ଇଚ୍ଛା ଆପଣ ସେଇ ସେପ୍ ଦେଇପାରିବେ। ଆଉ ଏଇଟା ବହୁତ ହି ଲେନ୍ଦି ପ୍ରୋସେସ୍, ଖାଇବା ପାଇଁ ଯେତେ ଭଲ ଲାଗେ ତା'ର ବହୁତ ହି ବେଶୀ ଲମ୍ବା ପ୍ରୋସେସ୍ ଏଇଟା। ଆମେ ଖାଇଲା ବେଳକୁ ଟାଇମ୍ କେତେ ଥିଲା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ବହୁତ ହି ଲେଟ୍ ହେଇଯାଇଥିଲା। ସେଦିନ ଆମେ ଲଞ୍ଚ ବି ସ୍କିପ୍ କରିଥିଲୁ ମୋମୋସ୍ ଖାଇବା ଖୁସିରେ। ଆଉ କିଛି ଜିନିଷକୁ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ପୁରା ଦିଲ ସେ ଇଚ୍ଛା ଅଛି, ତ ସେଇଟା ନ ଖାଇଲା ଯାଏଁ ଶାନ୍ତି ଲାଗେନି, ଆପଣମାନେ ଜାଣିଥିବେ। ସେମିତି ଆମ ସାଙ୍ଗରେ ବି ହେଇଥିଲା। ତ ଦିଦି ଆଉ ଭାଇମାନେ ମୋତେ ବହୁତ ହେଲ୍ପ କଲେ। ଦେଖିପାରୁଛନ୍ତି ଟିମ୍ ୱାର୍କ ଚାଲିଛି ଏଇଠି। ସେମାନେ ବହୁତ ଲେଟ୍ ତକ୍ ବସିକି ବେଲିଲେ, ଦେନ୍ ତାକୁ ବନେଇଲେ ବି। ଟିକେ ଲେଟ୍ ହେଇଯାଇଥିଲା। ଦେନ୍ ଆମେ ୟୁଜ୍ କରିଛୁ ଏଇଟା ଇଟଲି ମେକର୍କୁ। ଆପଣମାନେ ମୋମୋଜ୍ ମେକର୍ ନେଇପାରିବେ, ଆମ ପାଖରେ ନାହିଁ, ଆମେ ଇଣ୍ଡିଆନ୍ ଯୁଗାଡ଼ କରିଛୁ, ଏଥିରେ ହେଇଯାଏ, ରେଡ଼ି ହେଇଯାଏ। ସୋ କିଛି ଟାଇମ୍ ତାକୁ 25 ମିନିଟ୍ସ ତକ୍ ଆମେ ରଖିଥିଲୁ। ଦେନ୍ ୟା, ଆମର ମୋମୋଜ୍ ଫାଇନାଲି ରେଡ଼ି ହେଇକି ଆସିଥିଲା। ଆପଣ ଦେଖିପାରୁଛନ୍ତି କେତେ ଟେଷ୍ଟି ଦେଖାଯାଉଛି, ଆଉ ଟେଷ୍ଟି ହେଇଥିଲା ବି। ରେଡ଼୍ ଚଟନି, ଗ୍ରୀନ୍ ଚଟନି, ଦେନ୍ ଆମ ମୋମୋଜ୍। ତ ଟାଇମ୍ ଦେଖିପାରୁଛନ୍ତି 4:35 ହେଇଥିଲା ସେଇ ଟାଇମ୍ରେ। ଏବେ ପୁରା ଟୁଟ୍ ପଡ଼ୋ ଟାଇପ୍ ସବୁ ଏବେ ଯିବେ। ମୁଁ ଆପଣଙ୍କୁ ଟାଇମ୍ ଲାପ୍ସରେ ଦେଖାଉଛି କେତେ ଜଲ୍ଦି ଆମ ପ୍ଲେଟ୍ରୁ ସରିଲା।
କମେଡି ଭିଡ଼ିଓ କରିବା।
ହଁ, ସେ କେତେ ଖୁସବୁରତ ଦେଖାଉଛନ୍ତି।
କୁପନ କହିଲା ଖୁବସୁରତ ଖୁସବୁରତ ଖୁସବୁରତ।
Cheers, cheers.
Drink tea, save milk.
ଇଏ କୋଉ ଭଳିଆ ଥିଲା?
ଇଂଲିଶ ଆମର ଅମୂଲ୍ୟରେ ବନା ହେଇଛି।
ଅମୂଲ୍ୟା।
That's why save milk.
ମୋ ସାଙ୍ଗର ପିଇସି ଥରେ ମତେ କହିଲା, ତୋ ସାଙ୍ଗଟା ଯୋଉ ଆସୁନି ଭାରି ହ୍ୟାଣ୍ଡସମ୍ ଦେଖ।
Oh my God, compliment.
କିଏ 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 କାହାକୁ ବେ?
କିଏ କିଏ
ମତେ ମୋ ସାଙ୍ଗର ପିଇସି କହିଲା ଭାରି ହ୍ୟାଣ୍ଡସମ୍ ଦେଖାଯାଉଛି, ତୋ ସାଙ୍ଗଟା ଭାରି ହ୍ୟାଣ୍ଡସମ୍ ଦେଖାଯାଉଛି ତ।
କୋଉ ସାଙ୍ଗ?
ଏଇ ମୋ ଦୀପିକା ନୁହେଁ?
ଦୀପ ସେ ହ୍ୟାଣ୍ଡସମ୍।
ଏବେ ମତେ ତା ପିଇସି କହିଲା କି ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି।
ତୁ ହ୍ୟାଣ୍ଡସମ୍ ଦିଦି ନାଇଁ, ହ୍ୟାଣ୍ଡସମ୍ ଦିଦି।
ଆରେ ହ୍ୟାଣ୍ଡସମ୍ ଦିଦି,
ଆଜିର ନା ହ୍ୟାଣ୍ଡସମ୍ ଦିଦି।
ହ୍ୟାଣ୍ଡସମ୍ ଦିଦି ଆଜିଠୁ।
ଆଜିର ତୋ ନା ହ୍ୟାଣ୍ଡସମ୍ ଦିଦି।
ହେଲା, ମାଇକି ଜେଡରେ ବି ଡାକିବା।
ହ୍ୟାଣ୍ଡସମ୍ ଦିଦି ବାସ୍।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓ? ମୋମୋ ଖାଇକି ନିଶ୍ଚୟ ଭାବେ ଜଣେଇବେ। ଆଉ ଇଏ ହେଲା ମୋର ଗୋଟେ ସାନ ଭଉଣୀ, ଆଉ ଇଏ ହେଲା ମୋ କଲିଗ୍ ଅର୍ଚ୍ଚନା ୱିଥ୍ ଫ୍ରେଣ୍ଡ। ଆଉ ଜଣେ ଲୁଚିକି ଅଛନ୍ତି, ମୋ ବେଷ୍ଟ ଫ୍ରେଣ୍ଡ ଗୋଟେ, ସିଏ କହୁଛନ୍ତି ପରେ ଦେଖା କରିବେ ଆପଣଙ୍କ ସହିତ। ସୋ ରେସିପି ଦେଖିଲେ ନିଶ୍ଚୟ ବନେଇକି ଖାଇବେ। ଆଉ ମୋର ମ୍ୟାକ୍ସିମମ୍ ଭିଡ଼ିଓ ଏବେ ଇଏ ଆଣିବ, କାହିଁକିନା ମୋତେ ଟିକେ ଡ୍ୟୁଟି ଚକ୍କରରେ ଟାଇମ୍ ମିଳୁନି। ଆଉ ଆର ଫ୍ୟୁଚର୍ ଚ୍ୟାନେଲ୍କୁ ବି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏଇ ଚ୍ୟାନେଲ୍କୁ ବି କମେଣ୍ଟରେ ଲେଖିକି ନିଶ୍ଚୟ ଭାବେ ଜଣାନ୍ତୁ କେମିତି ଲାଗୁଛି ମୋମୋସ୍ ଆଉ ରେସିପି, ଆଉ ଭିଡ଼ିଓ ବି କେମିତି ଲାଗିଲା ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ
ସବସ୍କ୍ରାଇବ୍।
ଆଉ ବହୁତ ସାରା ପ୍ୟାର ଦିଅନ୍ତୁ।
ରାଇଟ୍। ତ ଫିର୍ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜାଗା କି କିଛି ନୂଆ ରେସିପିରେ।
ବାଏ।